ଅଯୋଧ୍ୟା ଏବେ ଯେହେତୁ ଆତଙ୍କୀ ଟାର୍ଗେଟ ରହିଛି, ଏହାକୁ ନେଇକି ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ଯେବେଠାରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରାଯାଇଛି ଏବଂ ସେଇ ରାମ ମନ୍ଦିରକୁ ନେଇ ଅନେକ ସମୟରେ ମଧ୍ୟ ଏଭଳି ଧମକପୂର୍ଣ୍ଣ କଲ୍ ଆସିଛି ଏବଂ ଧମକପୂର୍ଣ୍ଣ ସୂଚନା ମଧ୍ୟ ଆସୁଛି ଯେ କିଭଳି ଭାବରେ ଏହାକୁ ବିସ୍ଫୋରଣ କରିବେ ଏବଂ ଉଡ଼ାଇ ଦେବେ। ଏଭଳି ଜୈଶ ଏ ମହମ୍ମଦର ସଂଗଠନ ପକ୍ଷରୁ ମଧ୍ୟ ଧମକପୂର୍ଣ୍ଣ କଲ୍ ଆସିଛି। ଗୋଟିଏ ଅଡ଼ିଓ କଲ୍ ଆସିଛି, ଯାହାକୁ ନେଇକି ଏବେ ତନାଘନା ଜାରି ରହିଛି ଏବଂ ସୁରକ୍ଷାକର୍ମୀ ମଧ୍ୟ ସମ୍ପୂର୍ଣ୍ଣ ରାମ ମନ୍ଦିରକୁ ସୁରକ୍ଷା ଘେର ଭିତରେ ରଖିଛନ୍ତି। କିନ୍ତୁ ଏ ଆତଙ୍କୀ ଟାର୍ଗେଟରେ ଯେହେତୁ ଅଯୋଧ୍ୟା କୁହାଯାଉଛି, ରାମ ମନ୍ଦିରକୁ ବିସ୍ଫୋରଣ କରିବାକୁ ତାଙ୍କର ଯେଉଁ ଟାର୍ଗେଟ ରହିଛି, ବାରମ୍ବାର ସେମାନେ ଏଭଳି ଧମକପୂର୍ଣ୍ଣ କଲ୍ କରୁଛନ୍ତି। କିଛି ଦିନ ଧରି ଭାରତରେ ଯେହେତୁ ଆତଙ୍କବାଦୀ ଆକ୍ରମଣ ଘଟଣା ଆମେ ଦେଖିବାକୁ ପାଉଛନ୍ତି ବା ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଇଏ ଲଗାତାର ଭାବରେ ଯଦି ଦେଖିବେ ଆତଙ୍କୀ ଆକ୍ରମଣ, ଏଇ କିଛି ଦିନ ଭିତରେ ତିନୋଟି ଆକ୍ରମଣ ଆମେ ଦେଖିବାକୁ ପାଇଲେଣି। ତେଣୁ କୋଉଠି ନା କୋଉଠି ଏ କଥାକୁ ମଧ୍ୟ ସହଜରେ ଗ୍ରହଣ କରାଯାଇ ନାହିଁ। କିଭଳି ଭାବରେ ସବୁ ତଦନ୍ତ କରାଯିବ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ସେ ନେଇ ଅଧିକ ଗୁରୁତ୍ୱାରୋପ କରାଯାଇଛି। ସୁରକ୍ଷା ଆଲର୍ଟ ମଧ୍ୟ କରାଯାଇଛି। ରାମ ମନ୍ଦିର ଉପରେ ଆକ୍ରମଣ କରିବାକୁ ଧମକ ମିଳିବା ପରେ, ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ଏଭଳି ଧମକ ମିଳିବା ପରେ ରାମ ମନ୍ଦିରକୁ କିଭଳି ସୁରକ୍ଷା ଦିଆଯାଇପାରିବ ଏବଂ ଅଯୋଧ୍ୟାରେ କିଭଳି ସମସ୍ତ ଚେକିଂକୁ କଡ଼ାକଡ଼ି କରାଯାଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଅଯୋଧ୍ୟାରେ ପ୍ରସ୍ତୁତ ହେଉଛି ଏନ୍ଏସ୍ଜି ହବ୍ ଏବଂ ଇଏ ଯଦିଓ ବିଭିନ୍ନ ସ୍ଥାନରେ ପୂର୍ବରୁ ରହିଛି, କିନ୍ତୁ ଖାସ କରି ଅଯୋଧ୍ୟାରେ ଏନ୍ଏସ୍ଜି ହବ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ସେଠାରେ ବର୍ତ୍ତମାନ ଜୋରସୋରରେ ମଧ୍ୟ ଏ ଦିଗରେ ଗୁରୁତ୍ୱ ଦିଆଯାଇ କାମ ଆରମ୍ଭ ହୋଇଛି। ଏବଂ ଯଦି ଦେଖିବେ ଯେ ଏ ପୂର୍ବରୁ ମଧ୍ୟ ଏଭଳି ଗୋଟିଏ ଅଯୋଧ୍ୟାରେ ବିସ୍ଫୋରଣ, ଯାହା ବହୁତ ପୂର୍ବରୁ 2001 କୁହାଯାଉଛି, ସେ ସମୟରେ ଏଭଳି କିଛି ଗୋଟେ ଘଟଣା ଘଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ବାରମ୍ବାର ଏଭଳି ଧମକ ମିଳି ଆସିଛି। ଇଏ ଯଦିଓ ଇଏ ଧମକ ଗୋଟିଏ ନୂଆ କଥା ନୁହେଁ ଆମେ କହିବା, କିନ୍ତୁ ସବୁବେଳେ ଏ ପ୍ରସ୍ତୁତି ମଧ୍ୟ କରାଯାଇଥାଏ ସେତିକି ମାତ୍ରାରେ ଯେ କେମିତି ତାଙ୍କୁ ମାତ୍ ଦିଆଯାଇପାରିବ ଏବଂ ଯଦି ସେଭଳି କିଛି ସମ୍ଭାବନା ରହିଛି ତାକୁ କେମିତି ଏଡ଼ାଇବା। ଏସବୁ ଦିଗକୁ ଧ୍ୟାନରେ ରଖି ଏବେ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରହିଛି ରାମ ମନ୍ଦିର ଏବଂ ଅଯୋଧ୍ୟା। ଆତଙ୍କୀ ଟାର୍ଗେଟ ରହିବା ପରେ, ଏଭଳି କିଛି ଅଡ଼ିଓ କଲ୍ ମଧ୍ୟ ଆସିବା ପରେ ବା ଧମକପୂର୍ଣ୍ଣ କଲ୍ ଆସିବା ପରେ ଏ କଥାକୁ ଗୁରୁତର ସହିତ ନେଇଛନ୍ତି ସରକାର ଏବଂ ଏ ଦିଗରେ ମଧ୍ୟ ବିଭିନ୍ନ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। କାହିଁକିନା ଏ କଥାଟି କୌଣସି ମତେ ମଧ୍ୟ, ଯେହେତୁ ଦେଶର ସୁରକ୍ଷା କଥା ସବୁବେଳେ ଚିନ୍ତା କରାଯାଏ ଏବଂ କୌଣସି ସ୍ଥାନକୁ ନେଇକି ଯେଉଁ ଐତିହ୍ୟସ୍ଥଳୀ ଗୁଡ଼ିକ ରହୁ କିମ୍ବା ମୁଖ୍ୟତଃ ଟାର୍ଗେଟ ଯାହା ରହୁଛି ଆତଙ୍କୀ ସଂଗଠନମାନଙ୍କ ଟାର୍ଗେଟରେ, ସେ ସବୁ ସ୍ଥାନକୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ଏବଂ ସେଇ ସବୁ ସ୍ଥଳୀ ଭିତରୁ ଗୋଟେ ଅଯୋଧ୍ୟା ମଧ୍ୟ ଗୋଟିଏ ପ୍ରମୁଖ ସ୍ଥଳୀ, ଯେଉଁଠିକି ସବୁବେଳେ ଆତଙ୍କୀ ଟାର୍ଗେଟରେ ରହିଆସିଛି। ତେଣୁ ତାକୁ କେମିତି ସବୁବେଳେ ସୁରକ୍ଷା ଦିଆଯାଇପାରିବ ଏବଂ ସମସ୍ତ ପ୍ରକାର ଚେକିଂକୁ ମଧ୍ୟ କଡ଼ାକଡ଼ି ଯଦି ଦେଖିବା ଆପଣ କରାଯାଇଛି, ସୁରକ୍ଷାକୁ ଯଥେଷ୍ଟ ବୃଦ୍ଧି କରାଯାଇଛି। ଏଭଳି ସମୟରେ ଯଦି ଦେଖିବେ ଯେ ଆମେ ଆଲୋଚନା କରିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଅନିରୁଦ୍ଧ ଚୌଧୁରୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଚୌଧୁରୀ ନନ୍ଦିଘୋଷ ଟିଭିକୁ। କିନ୍ତୁ ଇଏ ଧମକପୂର୍ଣ୍ଣ କଲ୍ ଆସିବା ଏବଂ ଅଯୋଧ୍ୟାକୁ ନେଇକି ଯାହା ବି ସୂଚନା ରହୁଛି ଯେ ଆତଙ୍କୀମାନଙ୍କର ଟାର୍ଗେଟରେ ଏବେ ଅଯୋଧ୍ୟା ରହିଛି, ରାମ ମନ୍ଦିର ରହିଛି, ଏହାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ପୂର୍ବରୁ ଗୋଟିଏ ଆକ୍ରମଣ ଯାହାକି ଏବେ ବି ସମସ୍ତଙ୍କର ମନରେ ଗୋଟେ ସେଭଳି ଛାପ ଛାଡ଼ିଛି, ସେମିତି ଆଉ ଘଟଣା ନ ଘଟୁ, ସେମିତି ଅଘଟଣ ନ ହେଉ, ସେଭଳି ଆକ୍ରମଣ ନ ହେଉ, ତାକୁ ଗୁରୁତ୍ୱ ଦେଇ ଏବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଯାଇଛି ବା ବୃଦ୍ଧି କରାଯାଇଛି।
ମ୍ୟାମ୍, ଦେଖନ୍ତୁ, 2005ରେ ଜୈଶ ଏ ମହମ୍ମଦ ଏମିତି ଗୋଟେ ସିମିଲାର ଆଟାକ୍ କରିଥିଲା ଅଯୋଧ୍ୟା ମନ୍ଦିର ଉପରେ। ଆଉ ଏ ଜୈଶ ଏ ମହମ୍ମଦ ଆଉ ଥରେ ରାମ ମନ୍ଦିର ଉପରେ ଆଟାକ୍ କରିବାକୁ ଚାହୁଁଛି। କିନ୍ତୁ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡିବ ଯେ ବାରମ୍ବାର ଜୈଶ ଏ ମହମ୍ମଦ ହେଲା କି ହରକତୁଲ ମୁଜାହିଦ୍ଦିନ କି ଲସ୍କର ତୈବା ଗୋଟେ ସିମ୍ବଲିକ ମେସେଜ ଭାରତୀୟ ସରକାରକୁ ପହଞ୍ଚିବାକୁ ଚାହୁଁଛି ଯେ ସେମାନେ ରାମ ମନ୍ଦିର ହେଲା, ପାଖରେ କାଶୀ ବିଶ୍ୱନାଥ କି ବାକି ରିଲିଜିୟସ ପ୍ଲେସେସକୁ ନିଶାନା କରିବାକୁ ଚାହୁଁଛନ୍ତି, ତାକି ହିନ୍ଦୁ ମୁସଲିମ ରାୟଟ୍ସ ଆଉ ଦଙ୍ଗା ଭାରତରେ ଷ୍ଟାର୍ଟ ହଉ। ପ୍ଲସ୍ ଏବେ ଯୋଉ ଜ୍ଞାନବାପି ମସ୍କ ଜଜମେଣ୍ଟ ଆସିଛି ଆଉ ତାପରେ ରାମ ମନ୍ଦିରର ଯୋଉ ନିର୍ମାଣ ହେଇଛି, କୋଉଠି ନା କୋଉଠି ଅଲଗାବାଦୀ ସଂଗଠନ ଯାହାକୁ ପାକିସ୍ତାନ ସପୋର୍ଟ କରୁଛି, ସେମାନେ ସକ୍ରିୟ ହେବାର ଚେଷ୍ଟା କରୁଛନ୍ତି। ମତେ ଲାଗୁଛି ଜୈଶ ଏ ମହମ୍ମଦ, ଲସ୍କର ମୁଜାହିଦ୍ଦିନ ଆଉ ଇଣ୍ଡିଆନ ମୁଜାହିଦ୍ଦିନ ବା ଆସନ୍ତା କେତେ ଦିନରେ ଏମିତି ଆତଙ୍କବାଦୀ ଗତିବିଧିକୁ ଅଞ୍ଜାମ ଦେବାର ଚେଷ୍ଟା କରିବେ। ସୋ କୋଉଠି ନା କୋଉଠି ଭାରତ ସରକାର ଆଉ ୟୁପି ସରକାରକୁ ବହୁତ ସକ୍ରିୟ ହବାକୁ ପଡିବ, କାରଣ ଯଦି ଏମିତି କିଛି ବ୍ଲାଷ୍ଟ କି ରାୟଟ୍ସ ହଉଛି, ୟୁପି ଯୋଉଟା ଅଲରେଡି ଗୋଟେ ବହୁତ ପଲିଟିକାଲି ସକ୍ରିୟ ଜାଗା, ସେଠି ଆରାମସେ ହିନ୍ଦୁ ମୁସଲିମ ଦଙ୍ଗା ଷ୍ଟାର୍ଟ ହେଇପାରିବ। ସୋ ସିକ୍ୟୁରିଟି ଫୋର୍ସେସକୁ ତଦନ୍ତ ନବା କଥା ଆଉ ପଦକ୍ଷେପ ନବା କଥା କି ଏଇ ସଂଗଠନ ମାନଙ୍କ ସ୍ଲିପର ସେଲ୍ସ କୁ କେମିତି ପର୍ଦାଫାଶ କରିକି ଏଇ ଆତଙ୍କବାଦୀ ଗତିବିଧି ମାନଙ୍କୁ ରୋକିବା ପାଇଁ ଅଯୋଧ୍ୟାରେ। କାରଣ ଅଯୋଧ୍ୟାରେ ଯଦି କିଛି ବି ଇନସିଡେଣ୍ଟ ହେଲା, ସେଟାର ରିପରକସନ କି ତାର ଇମିଡିଏଟ ଯୋଉ ଫଳସ୍ୱରୂପ ପୁରା ଭାରତରେ ଦେଖାଯିବ। ଆଉ କୋଉଠି ନା କୋଉଠି ହରକତୁଲ ମୁଜାହିଦ୍ଦିନ, ଜୈଶ ଏ ମୋହମ୍ମଦ ଚାହୁଁଛନ୍ତି ଯେ ଭାରତର ଆଉଥରେ ଜାତ ଆଉ ମଜହବ ନାଁରେ ଗୋଟେ ଡିଭିଜନ ଆଣିକି ଲୋକମାନଙ୍କ ଭିତରେ ଝଗଡା କରାଯାଉ।
ଆଉ ସେଠାରେ ଯେଉଁ ବର୍ତ୍ତମାନ ସମୟରେ ଏନ୍ଏସ୍ଜି ହବ୍ ପାଇଁ ପ୍ରସ୍ତୁତି ଚାଲିଛି, କିନ୍ତୁ ଏଇ ଏନ୍ଏସ୍ଜି ହବ୍କୁ ଯଦି ଆମେ ଦେଖିବା, ତାହେଲେ ଇଏ ବିଶେଷ ଭାବରେ କିଭଳି ଗୁରୁତ୍ୱ ଦେବ ସୁରକ୍ଷାକୁ ଆହୁରି ବୃଦ୍ଧି କରିବା ପାଇଁ?
ମ୍ୟାମ୍, ଏମିତି ପଲିଟିକାଲି ସେନ୍ସିଟିଭ ଜୋନକୁ କଣ୍ଟ୍ରୋଲ କରିବା ପାଇଁ ସ୍ପେଶାଲାଇଜ କମାଣ୍ଡୋଜ ଦରକାର ପଡେ, ଯେମିତି ଏନଏସଜି କମାଣ୍ଡୋଜ। ଆଙ୍କର ତୈନାତ ଆଉ ମୁତୟନରେ ନିଶ୍ଚୟ ଫରକ ପଡିବ। ଗୋଟେ ଚାନ୍ସ ଏଇଟା ବି ଅଛି ଯେ ସିକ୍ୟୁରିଟି କର୍ଡନଟା କାଫି ଷ୍ଟ୍ରିକ୍ଟ ହବ। ଆମେ ଜାଣିନୁ ଯେ ଆଟାକଟା କୋଉ ହିସାବରେ ହେଇପାରେ, ସେଇଟା କଣ ଡାଇରେକ୍ଟ ଆଟାକ୍ ହବ କି ଗୋଟେ ସୁସାଇଡ ବମ୍ବର ଆଟାକ୍ ହବାକୁ ହବ। ସେଥିପାଇଁ ଷ୍ଟେଟ ପୋଲିସ ସାଙ୍ଗେ ସେଣ୍ଟ୍ରାଲ ଫୋର୍ସେସ, ଏନଏସଜି ସମସ୍ତଙ୍କୁ ବହୁତ ସତର୍କ ରହିବାକୁ ପଡିବ। ଆଉ ଜେନେରାଲ ପବ୍ଲିକକୁ ବି ବୁଝିବାକୁ ପଡିବ, ଏଇ ଆତଙ୍କବାଦୀ ସଂଗଠନ କୋଉ ଜାତି କି ମଜହବକୁ ରିପ୍ରେଜେଣ୍ଟ କରନ୍ତିନି। ଆତଙ୍କବାଦ ହେଲା ଆତଙ୍କବାଦ, ଏଟାକୁ କୋଉ ରିଲିଜିୟନ ସାଙ୍ଗେ ଯୋଡ଼ିବା କଥା ନୁହଁ।
ଏବେ କିଛି ଦିନ ପୂର୍ବରୁ ଯେମିତି ଆମେ ଗୋଟିଏ ଖବର ଦେଖିଥିଲେ ଯେ ଜମ୍ମୁ କାଶ୍ମୀରରେ ମଧ୍ୟ ସେଭଳି ଗୋଟେ ବଡ଼ ଧରଣର ଆକ୍ରମଣ ହୋଇଥିଲା ଏବଂ ସେଇ ଆକ୍ରମଣକୁ ଦୃଷ୍ଟିରେ ରଖିକି ମଧ୍ୟ ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। ହୁଏତ ଆହୁରି କିଛି ସେମାନଙ୍କର ଟାର୍ଗେଟ ଥାଇପାରେ। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଇଏ ଆତଙ୍କୀଙ୍କ ଟାର୍ଗେଟରେ ଏବେ ବହୁତ କିଛି ରହିଛି ଏବଂ ଭାରତକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ସ୍ଥାନରେ ଟାର୍ଗେଟ କରୁଛନ୍ତି, ଆକ୍ରମଣ କରିବା ପାଇଁ ଯୋଜନା ମଧ୍ୟ କରୁଛନ୍ତି। କିନ୍ତୁ ଏସବୁକୁ ମାତ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯଦିଓ ଭାରତ ସରକାର ପ୍ରସ୍ତୁତି କରିଛନ୍ତି ଏବଂ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି, ତଥାପି ଆପଣ କେମିତି ଦେଖନ୍ତି, ଯେତେବେଳେ ଯେଉଁ ଆପଣ କହୁଛନ୍ତି ଯେ ବିଭିନ୍ନ ସମୟରେ କମାଣ୍ଡୋଙ୍କର ଆବଶ୍ୟକତା ରହିଥାଏ ଏବଂ ସେମାନେ ଯେଉଁ ଗୁଇନ୍ଦା ମଧ୍ୟ ସମସ୍ତ ପ୍ରକାର ଖବରକୁ ଆଣି ସେମାନେ ସେଇ ହିସାବରେ ପ୍ରସ୍ତୁତି କରିଥାନ୍ତି, ତେଣୁ ଏ ଆକ୍ରମଣ ଯେହେତୁ ବଢ଼ି ବଢ଼ି ଚାଲିଛି, ସେମାନଙ୍କୁ ମାତ ଦେବା ପାଇଁ ଏବେ ପ୍ରମୁଖ ପଦକ୍ଷେପ କ'ଣ ନିଆଯିବା ଦରକାର?
ଦେଖନ୍ତୁ, ପ୍ରଥମତଃ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଏଜେନ୍ସିଙ୍କ ଭିତରେ କ୍ଲୋଜର କୋଅର୍ଡିନେସନରେ କାମ କରିବାକୁ ପଡିବ। ଆମକୁ ବୁଝିବାକୁ ପଡିବ ଯେ ଏଇ ମ୍ୟାକ୍ସିମମ୍ ଗତିବିଧି ପିଓକେ ରୁ ହଉଛି, ପାକ୍ ଅକୁପାଇଡ କାଶ୍ମୀରରୁ। ଦରକାର ପଡିଲେ ଭାରତ ସରକାର ପାକିସ୍ତାନ ଉପରେ ଚାପ ପକେଇ ପାରିବ ଯେ ଏଇ ସଂଗଠନ ମାନଙ୍କୁ ସେମାନେ ବନ୍ଦ କରନ୍ତୁ, ପ୍ଲସ୍ ତାଙ୍କ ଉପରେ ଚାପ ପକାନ୍ତୁ। ଆର ଚାନ୍ସେସ୍ ବହୁତ କମ ଅଛି। ସେଥିପାଇଁ ଆମର ଗୁଇନ୍ଦା ସଂସ୍ଥା, ଚାହେ ସେଟା ଆଇବି ହଉ କି ର ହଉ, ସକ୍ରିୟ ହେଇକି ଏଇ ସ୍ଲିପର ସେଲ୍ସକୁ ବଷ୍ଟ କରିକି ଏଇଥିର ଯୋଉ ଆତଙ୍କବାଦୀ ମାନଙ୍କୁ ଆରେଷ୍ଟ କରିବାର ଆଉ ଗୋଟେ ସିମ୍ବଲିକ ମେସେଜ ଦବାର ଯେ ଭାରତ ଆତଙ୍କବାଦର କୋଉ ବି ଫର୍ମ କି କୋଉ ବି ଠିକାନାକୁ ଆମେ କଡ଼ା ଭାବରେ ନିନ୍ଦା କରୁଛୁ। ଚାହେ ସେଟା କୋଉ ମସଜିଦ ଉପରେ ଆଟାକ୍ ହଉ କି ମନ୍ଦିର ଉପରେ ଆଟାକ୍ ହଉ, ଆମେ ଭାରତୀୟ ମାନେ ଆକୁ ଗ୍ରହଣ କରିବୁନି କି ସ୍ୱୀକାର କରିବୁନି। ପ୍ଲସ୍ ଅଯୋଧ୍ୟା ଆଉ ଏମିତି ସବୁ ଜାଗାରେ ଲୋକମାନଙ୍କୁ ବି ବୁଝିବାକୁ ପଡିବ ଯେ ଆତଙ୍କବାଦୀ ମାନେ ସେଇଠିର ଲୋକମାନଙ୍କୁ ଡିଭାଇଡ କରିବାର ଚେଷ୍ଟା କରୁଛନ୍ତି ଜାତ ଆଉ ମଜହବ ନାଁରେ। ଏଇ ଲୋକମାନେ ସିର୍ଫ ପଇସା ପାଇଁ କାମ କରନ୍ତି ଆଉ ନିଜ ଫାଇଦା ପାଇଁ କାମ କରନ୍ତି। ସେଥିପାଇଁ ଜାତ ଆଉ ମଜହବ ନାଁରେ ଲୋକମାନେ ସେଇଠି ବିଭାଜିତ, ଇନଫ୍ଲୁଏନ୍ସ ନ ହୁଅନ୍ତୁ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆଲୋଚନା କରୁଥିଲେ ଏ ସମ୍ପର୍କରେ ଯେ କିଭଳି ଭାବରେ ବର୍ତ୍ତମାନ ଆତଙ୍କୀଙ୍କୁ ମାତ ଦେବା ପାଇଁ, ସେମାନଙ୍କର ଯୋଜନାକୁ ପଣ୍ଡ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଏବଂ ନିଆଯାଉଛି ମଧ୍ୟ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରାଯାଇଛି ଏବଂ ଅଧିକ ସୁରକ୍ଷା ବଳ ମଧ୍ୟ ନିୟୋଜିତ ହୋଇଛନ୍ତି।